ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଲୋଭେରା ବାଡ଼ିରେ ନିଶ୍ଚିତ ଭାବେ ରଖିଥିବେ, ଯାହା କୁହନ୍ତି ଘି କୁଆଁରୀ। ଏଇ ଗଛଟି ଆପଣ ତ ଜାଣିଛନ୍ତି, ବହୁତ ମୂଲ୍ୟବାନ ଗଛଟି। ଆଉ ଏହାର ଔଷଧ ତ ବହୁତ ଅଛି। ଔଷଧର ଏତେ ଔଷଧୀୟ ଗୁଣ ଅଛି ତା'ର, ବହୁତ ଭରପୁର ମାତ୍ରାରେ ଅଛି। ଗଛ ପାଇଁ ଔଷଧୀୟ ବୃକ୍ଷ, ମଣିଷମାନଙ୍କ ପାଇଁ ବି ଔଷଧୀୟ ବୃକ୍ଷ। ତାହେଲେ ଆପଣ ତ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଛି, ଏଲୋଭେରା ଯଦି ସ୍କିନ୍ ଖରାପ ହେଲା, ଡିଜିଜ୍ ହେଲା, ଏଲୋଭେରା ମଧ୍ୟ ୟୁଜ୍ କରିଯାଏ। ଆଉ ମଧ୍ୟ ଏଲୋଭେରା ମଧ୍ୟ ପ୍ଲାଣ୍ଟରେ ମଧ୍ୟ ୟୁଜ୍ କରିଛେ। ତାହେଲେ ଆମେ ଗୋଟିଏ ଲିକ୍ୱିଡ଼ ସେଇ ଏଲୋଭେରାରୁ ଦେବା, ଏଲୋଭେରାରୁ ପ୍ରସ୍ତୁତ କରିବା। ତାହେଲେ ଆମେ ତ ପ୍ଲାଣ୍ଟରେ ନିଶ୍ଚୟ ରଖିଥିବା, ଗାର୍ଡ଼େନରେ ଆପଣ ବାଡ଼ି ବଗିଚାରେ ରଖିଥିବେ ଏଲୋଭେରା ଗଛଟିଏ। ସେଇ ଏଲୋଭେରାରୁ ଆଜି ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଗଛ ଗୁଡ଼ିକ ପାଇବେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ସୋଡ଼ିୟମ୍, ବହୁତ ପ୍ରକାର ପୋଷକ ତତ୍ତ୍ୱ ପାଇବେ। ତାହେଲେ ଆମେ ଆଜି ଏଇ ଲିକ୍ୱିଡ଼ଠୁ ଆମେ ପ୍ରସ୍ତୁତ କରିବା। ଏଇ ଲିକ୍ୱିଡ଼ଟି ଦେଖନ୍ତୁ କିପରି ଭାବରେ ପ୍ରସ୍ତୁତ ହେଇଯାଇଛି, ଏଥିରେ କ'ଣ କ'ଣ ପକେଇଛି। ଏତେ ତ ପୋଷକ ତତ୍ତ୍ୱ ରହୁଛି ଗଛ ପାଇଁ, ଏତେ ମୂଲ୍ୟବାନ ଗଛଟିର ପତ୍ରରେ ଆମେ ଲିକ୍ୱିଡ଼ ପ୍ରସ୍ତୁତ କରୁଛେ। ତାହେଲେ ଆସନ୍ତୁ ଆଜି ଆମେ ଏଇଠି ଆମେ କେମିତି ପ୍ରସ୍ତୁତ କରିବା। ଆସନ୍ତୁ, ଆମେ ପ୍ଲାଣ୍ଟ ତ ଲଗେଇଛନ୍ତି, ସେଇ ପ୍ଲାଣ୍ଟରୁ ପତ୍ର ଆମେ ଆଣିବା, 3-4ଟି ପତ୍ର ଆଣିବା। ଆସନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇଠି ମୁଁ ଲଗେଇଛି ଏଲୋଭେରା ଗଛ। ଏଇ ଗଛର ପ୍ଲାଣ୍ଟ ଆମେ ନେଇଯିବା। ଆପଣ ଯଦି ଏଇ ଗଛଟିର ପତ୍ର ଆପଣ ୟୁଜ୍ କରିବେ, ଗଛରେ ବହୁତ ପ୍ରକାର ଭିଟାମିନ୍ ବି ଆସିବ, ବହୁତ ଏଥିରେ ଅଛି ପୋଷକ ତତ୍ତ୍ୱ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନେଇଯାଉଛି। ଦେଖନ୍ତୁ, ଏତିକି ପତ୍ର ମୁଁ ନେଲି 1 ଲିଟର ପାଇଁ। ତାହେଲେ ଆସନ୍ତୁ ଦେଖିବା ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି କିପରି ପ୍ରସ୍ତୁତ ହେଉଛି। ଏହି ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ଯଦି କରିବା, ଆମ ଗଛ କ'ଣ ହେବ ନା ହରାଭରା ରହିବ, ପୁରା ଗ୍ରୀନିସ୍ କଲର୍ ହେଇକି ରହିବ। ଆଉ ମଧ୍ୟ କ'ଣ ହେବ, ଗଛରେ ମଧ୍ୟ ଫୁଲ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ, ଫୁଲ ସାଇଜ୍ ମଧ୍ୟ ବଡ଼ ହେବ, ଫଳ ସାଇଜ୍ ମଧ୍ୟ ବଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶୁଖିଲା ଯାକ ଆମେ କାଟି ନେବା। ଆପଣ 1 ଲିଟରରେ ଆପଣ ଲକ୍ଷ୍ୟ କରିବେ 4ଟି ପତ୍ର ନେବେ, 1 ଲିଟରରେ 4ଟି ପତ୍ର ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଉଛି, ଏଇଥିରେ ହିଁ ପ୍ରସ୍ତୁତ କରିବା, ଏଥିରେ ସୁବିଧା ହେବନି। ଏଇଥିରେ ଦେଖନ୍ତୁ, ବର୍ତ୍ତମାନ କାଟି ନେବା। ଏଥିରେ ମଧ୍ୟ ପ୍ଲାଣ୍ଟ ପାଇଁ ମଧ୍ୟ ଆଣ୍ଟିବାୟୋଟିକ୍ ମଧ୍ୟ କାମ କରେ। ଆପଣଙ୍କର ଗଛରେ ମୁଁ ମଧ୍ୟ ଦେଇସାରିଛି, 2ଟି ଖଣ୍ଡିଏ ଭିଡ଼ିଓ ଦେଇସାରିଲିଣି ଆଣ୍ଟିବାୟୋଟିକ୍ ଭଳିଆ କେମିତି କାମ କରୁଛି। ମୁଁ ତ ସବୁବେଳେ ଆଣୁଛି ଅର୍ଗାନିକ୍ ଖତ, ଏମିତି ୟୁଜ୍ କରନ୍ତୁ। ମୋର ଗାର୍ଡ଼େନରେ ଯେମିତି ମୁଁ ଦେଉଛି, ଆପଣ ନିଶ୍ଚିତ ଭାବରେ ୟୁଜ୍ କରି ଆପଣ ଗଛରୁ ଅମଳ କରନ୍ତୁ, ଫୁଲ ମଧ୍ୟ ପାଆନ୍ତୁ ଯଥେଷ୍ଟ ମାତ୍ରାରେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁଗୁଡ଼ିକ ଏହିପରି ଭାବରେ କାଟି ନେଉଛି, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଆପଣ 4ଟି ନେବେ ପତ୍ର, ଫୁଲ୍ 4ଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କାଟି ନେଲିଣି, ଆଉ 2ଟି ରହିଲା, ଆଉ 2ଟି କାଟି ନେବା। ଦେଖନ୍ତୁ, ଏଥିରେ କେତେ ରସ ବି ଭରପୁର ହେଇଅଛି, ବହୁତ ରସ। ଆପଣ ଏଇ ପ୍ଲାଣ୍ଟ ରଖି ଯଦି ଆପଣ ଗଛରେ ବି ଦେଉଛନ୍ତି, ବହୁତ ଭଲ, ବହୁତ ବଢ଼ିଆ ପୋଷକ ତତ୍ତ୍ୱ ମିଳିବ ଗଛ ଗୁଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଗୁଡ଼ିକ ବି ମଧ୍ୟ କାଟି ନେବା।
ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଲି। ଏବେ କ'ଣ କରିବା? ଆମେ ଏଗୁଡ଼ିକୁ ଚକଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ଆପଣ ହାତରେ ହିଁ ଚକଟି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଗୁଡ଼ିକ ଚକଟି ନେବା, ଭଲ ଭାବରେ ଚକଟି ନେବେ। ଦେଖନ୍ତୁ କେତେ ତା ରସ ଗୁଡ଼ିକ ବାହାରୁଛି। ଏମିତି ଚକଟିଲା ପରେ ଦେଖନ୍ତୁ, ଭଲ ଭାବରେ ଚକଟି ନେବେ। ଭଲ ଭାବରେ ଟାଇମ୍ ଲାଗିବ। ଆପଣ ନହେଲେ ଯଦି ଚକଟିବେନି, ତାହେଲେ ଗ୍ରାଇଣ୍ଡର ଜାର୍ରେ ମଧ୍ୟ ପୁରା ଗୁଣ୍ଡ କରିକି, ପୁରା ଚିକଣ କରିକି ବାଟି ନେବେ। ସେମିତି ବି କଲେ ବି ଚଳିବ। ମୁଁ ଆଉ ଗ୍ରାଇଣ୍ଡର ଜାର୍ରେ ନ ପକାଇ ହାତରେ ଏମିତି କରିନେଇଛି। ମୁଁ କେତେବେଳେ କେତେବେଳେ ବି ସେମିତି ବି କରେ, କେତେବେଳେ ବି ଏମିତି ହାତରେ ବି କରିନିଏ। ଦେଖନ୍ତୁ, ପୁରା ଚକଟି ହେଇଗଲାଣି। ଦେଖନ୍ତୁ କେତେ ରସ ବାହାରିଲାଣି। ଦେଖନ୍ତୁ, ଏମିତି ଆପଣ ଚକଟି ନେବେ। ଚକଟି କ'ଣ କରିବେ? 1 ଲିଟର ପାଣି ନେବେ। ଦେଖନ୍ତୁ, ଆମେ ହାତ ଟିକେ ଧୋଇ ନେବା ବହୁତ, ଯେହେତୁ ତା ରସ ଗୁଡ଼ିକ ବହୁତ ଲାଳୁଆ। ବର୍ତ୍ତମାନ ମୁଁ ଧୋଇ ନେଲି ହାତଟିକୁ। ଏବେ ପାଣି ନେବା 1 ଲିଟର। ମୁଁ କହିଛି 1 ଲିଟର ପାଣିରେ 4ଟା ପତ୍ର ପକାଇବେ। ଦେଖନ୍ତୁ, ମୁଁ 1 ଲିଟର ପାଣି ନେଲି। ବର୍ତ୍ତମାନ 4ଟିକୁ ମୁଁ ଭଲ ଭାବରେ ହାତରେ ଦଳି ବର୍ତ୍ତମାନ ପକାଇ ନେଲି। ଦେଖନ୍ତୁ, ଚକଟିକି ମୁଁ ବର୍ତ୍ତମାନ ପକାଇ ନେଲି। ଦେଖନ୍ତୁ, ଟିକେ ପାଣିରେ ଆଉଥରେ ଆମେ ଏହିପରି ଭାବରେ ଟିକେ ଚକଟି ନେବା। ଦେଖନ୍ତୁ, ଯେମିତିକି ରସ ଗୁଡ଼ିକ ମିଶିଯିବ। ମିଶିଲେ ଆମର ଫର୍ଟିଲାଇଜରଟି ଭଲ ଭାବରେ ହେଇପାରିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ପୁରା ଦେଖନ୍ତୁ କେମିତି ରସଟି କେତେ ଲାଳୁଆ ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ଆପଣ ଚକଟିକି ପୁରା କରିନେବେ। ଯଦି ହାତରେ କରିପାରୁନାହାନ୍ତି, ତାହେଲେ ଗ୍ରାଇଣ୍ଡର ଜାର୍ରେ ମଧ୍ୟ କରିନେବେ, କିଛି ବି ଅସୁବିଧା ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଇଟିକୁ ସାଇଡ଼୍ କରିନେବା। ଆଉ ଗୋଟିଏ ଜିନିଷ ପକାଇବା। କ'ଣ ସେ ଜିନିଷଟି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଗୁଡ଼ ରଖିଥିବେ ରୋଷେଇ ଘରେ। ଆପଣଙ୍କ ଘରୁ ଗୁଡ଼ ନେଇଯିବେ। ଦେଖନ୍ତୁ, ଗୁଡ଼ ନେଇଗଲେ। ବର୍ତ୍ତମାନ ଗୁଡ଼ ମଧ୍ୟ ପକାଇବେ। କେତେ? 1 ଲିଟରରେ ପକାନ୍ତୁ 50 ଗ୍ରାମ। ଦେଖନ୍ତୁ, ଏହିପରି ଭାବରେ ଛୋଟ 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 କରିକି ପକାଇବେ। ଦେଖନ୍ତୁ, ବର୍ତ୍ତମାନ 50 ଗ୍ରାମ ହେଇଗଲା ଗୁଡ଼। ବର୍ତ୍ତମାନ ଆମେ 50 ଗ୍ରାମ ଗୁଡ଼ ପକାଇ ନେବ 1 ଲିଟରରେ। ଆପଣ ଭାବିବେନି ଯେ ଗୁଡ଼ଟି ପକାଇଲେ ମିଠାକୁ ପିମ୍ପୁଡ଼ି ଜନ୍ଦା ଲାଗିବେ। ନାହିଁ ଫ୍ରେଣ୍ଡସ୍, କିଛି ବି ହେବନି। ଗୁଡ଼ରେ ବହୁତ ପୋଷକ ତତ୍ତ୍ୱ ଅଛି, ଆଇରନ୍ ଭରପୁର ହେଇ ରହିଛି, ଆଉ ମଧ୍ୟ ପଟାସିୟମ୍ ରହିଛି। ଏଗୁଡ଼ିକ ଗଛକୁ ବହୁତ ଭଲ। ଆଉ ଯେଉଁ ଲିକ୍ୱିଡ଼ ଖତଟି ହେବ, ସେଇଠି ଗଛକୁ ବହୁତ ପୋଷକ ତତ୍ତ୍ୱ ଯୋଗାଇବ। ଦେଖନ୍ତୁ, ବର୍ତ୍ତମାନ ଟିକେ ଆମେ ଗୋଳେଇ ନେଲେ। ଆଉଥରେ ଗୋଳେଇକି ଆମେ ହାତ ଯେହେତୁ ଭିତରେ ଭରି କରିପାରୁନି, ବର୍ତ୍ତମାନ ଆମେ ଟିକେ ବାଡ଼ି ସାହାଯ୍ୟରେ ଏହିପରି ଭାବରେ ଚାରିପଟ ଯାକ ବୁଲେଇ ନେବା। ଦେଖନ୍ତୁ, କ୍ଲକ୍ ୱାଇଜ୍ ମଧ୍ୟ ଆଣ୍ଟି କ୍ଲକ୍ ୱାଇଜ୍ ଏହିପରି ବୁଲେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଦୁଇ ପଟେ ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ ବୁଲେଇବେ। ଦେଖନ୍ତୁ, ଏବେ ପୁରା ବୁଲିଗଲା। ଦେଖନ୍ତୁ, ମିଶିଗଲା। ଦେଖନ୍ତୁ, କଲର୍ ମଧ୍ୟ କେମିତି ଆସିଗଲା। ଏଇଠିକି କ'ଣ କରିବେ ଆପଣ ନା ରଖିନେବେ ଛାଇରେ। ବର୍ତ୍ତମାନ ଏଇଠିକି ରଖିନେବେ ଛାଇରେ। ଛାଇରେ ରଖି ଆପଣ ପ୍ରତ୍ୟେକ ଦିନ ସକାଳୁ କାଢ଼ୁଥିବେ। କାଢ଼ି ପୁଣି ଆଉଥରେ କଭରଟିକୁ କାଢ଼ି ଆପଣ ଏମିତି ଟିକେ ଫେଣ୍ଟି ନେଉଥିବେ। ଏମିତି ଭଲ ଭାବରେ ଫେଣ୍ଟି ନେଉଥିବେ। ହେଲେ ସେଇଠି କ'ଣ ହେବ ନା ମିଶିକି ପୁରା ଫର୍ଟିଲାଇଜରଟି ବହୁତ ବଢ଼ିଆ ହେବ। ନଚେତ୍ ଗ୍ୟାସ୍ ଭରପୁର ହେଇ ରହିବ, ଆପଣଙ୍କର ସମାନ ଭାବରେ ହେଇପାରିବନି ଫର୍ଟିଲାଇଜରଟି। ଆପଣ ପ୍ରତିଦିନ ଖୋଲି ଟିକେ ଏମିତି ଗୋଳେଇ ନେଉଥିବେ ଯଦି, ଫର୍ଟିଲାଇଜରଟି ବହୁତ ବଢ଼ିଆ ହେବ। 7 ଦିନ ପରେ ଆପଣ ସେଠିକୁ କାଢ଼ି ଆପଣଙ୍କର ଫର୍ଟିଲାଇଜରଟି ପ୍ରସ୍ତୁତ ହେଇଗଲେ ଆପଣ ଛାଣି ନେବେ। ଛାଣିକି କ'ଣ କରିବେ? 2 ଲିଟର ପାଣି ଦେବେ। 2 ଲିଟର ପାଣିରେ ଆପଣ 1 ଲିଟର ମିଶାଇ ନେବେ। ଦେଖନ୍ତୁ, 2 ଲିଟର ପାଣି ନେବେ। ଦେଖନ୍ତୁ, ବର୍ତ୍ତମାନ ଆଣିଲେ, କାଢ଼ିଲେ, ପୁଣି ଆଉଥରେ ଆପଣ ଚକଟି ନେବେ। ଦେଖନ୍ତୁ, ଛାଣି ନେବେ। ଛାଣି ନେଇକି ଉପର ପଟୁ ଏମିତି ଚକଡ଼ି ନେବେ। ଟିକେ ଚକଡ଼ି ନେଲେ ବି ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିବେ ତ ଆହୁରି ବଢ଼ିଆ ହେବ। ଯଦି ଚୋପା ଏମିତି କରିକି ଚକଟିକି ରଖିଥିବେ, ଆଉ ଟିକେ ଚକଡ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ପାଣି ଟିକେରେ ଆଉ ଥରେ ଚକଡ଼ି ନେଲେ। ଦେଖନ୍ତୁ, ସେଇଟିକୁ ଆମେ ପକାଇ ନେବା। ଏଗୁଡ଼ିକ ମଧ୍ୟ ଯେତେବେଳେ ହେଇସାରିବ, ଆପଣ ଏଇ ଖଦା ଗୁଡ଼ିକ ମଧ୍ୟ ଆପଣ ବର୍ମି କମ୍ପୋଷ୍ଟ ଯେଉଁ କରୁଥିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଥିବେ, ସେଇଟିକୁ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ 1 ଲିଟର ପାଣି ଆପଣ ନେଇ 2 ଲିଟର ପାଣିରେ ମିଶାଇବେ, ଡବଲ୍ ପାଣି ଦେଇନେବେ। ଦେଇ ନେଇ କ'ଣ କରିବେ ନା ଟିକିଏ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ଆପଣ କେଉଁ କେଉଁ ଗଛରେ ଦେବେ? ଆପଣ ଫୁଲ ଗଛରେ ଦେବେ, ଫଳ ଗଛରେ ଦେବେ, କ୍ରୋଟନ୍ ଗଛରେ ଦେଇପାରିବେ, ଆପଣ ପନିପରିବା ଗଛରେ ଦେବେ। ଯେଉଁ ଗଛରେ ବି ଦେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ ଆଉ ଭଲ ମଧ୍ୟ ଫୁଲ ଫଳ ମଧ୍ୟ ଆସିବ। ଆସନ୍ତୁ ତାହେଲେ ଏଇଠିକି ଦେଇନେବା ଆମେ ଗଛରେ। କି କି ଗଛରେ ଦେବା? ବର୍ତ୍ତମାନ ଦେଖନ୍ତୁ, କରିବର ଗଛ ମୁଁ ଲଗେଇଥିଲି, ଏଇ କରିବର ଗଛରେ ମଧ୍ୟ ଦେଇନେବା। ଦେଖନ୍ତୁ, ମୁଁ କରିବର ଗଛରେ ମଧ୍ୟ ଦେଇ ନେଉଛି। ଦେଖନ୍ତୁ, କନ୍ଦମୂଳ ଗଛ ଲଗେଇଥିଲି, ବର୍ତ୍ତମାନ କନ୍ଦମୂଳ ଗଛରେ ମଧ୍ୟ ଦେଇନେବା। କନ୍ଦମୂଳ ଗଛ ମଧ୍ୟ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆମେ ଶାଗ ସବୁବେଳେ ଖାଉଛୁ ନେଇକି। ଫୁଲ ଗଛରେ ମଧ୍ୟ ଦେଇନେବା। ଏଇ କସ୍ମସ୍ ଗଛରେ ଦେଖନ୍ତୁ, ବର୍ତ୍ତମାନ ଦେଇନେବା। ଟମାଟୋ ଗଛରେ ମଧ୍ୟ ଦେଇ ନେଉଛି। ଦେଖନ୍ତୁ, ଏଇଠି ମଧ୍ୟ ଦେଉଛି, ସପୁରୀ ଗଛରେ ମଧ୍ୟ ଦେଉଛି। ବର୍ତ୍ତମାନ ମୁଁ ଦେଇନେଲି, ମନ୍ଦାର ଗଛରେ ମଧ୍ୟ ଦେଇନେଲି। ଏମିତି ଯଦି ଆପଣ କେୟାର ନେବେ, ଏମିତି ଫର୍ଟିଲାଇଜର୍ ତିଆରି କରି ଗଛର, ତାହେଲେ ଗଛ ନିହାତି ଭାବରେ ଆପଣଙ୍କୁ ଯଥେଷ୍ଟ ଫଳ ଦେବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ଦେବ, ଫଳ ମଧ୍ୟ ଦେବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଆପଣଙ୍କୁ ଅର୍ଗାନିକ୍ ଖତ ହିଁ ଦେଲେ ଆପଣଙ୍କର ଗଛର ଯେଉଁ ମାଟି ଥିବ, ସେ ମାଟିର ଉର୍ବରତା କମିବନି। ଆପଣଙ୍କର ଗଛରେ ମାଟିର ଉର୍ବରତା ବଜାଇ ରଖିବ ଆଉ ଅର୍ଗାନିକ୍ ଖାଦ୍ୟ ମଧ୍ୟ ପାଇପାରିବେ। କେମିକାଲ ଦିଆ ଯେଉଁ ପନିପରିବା ଖାଉଛନ୍ତି, ତା'ର ସୁସ୍ୱାଦୁ ଅଲଗା ଫ୍ରେଣ୍ଡସ୍। ଆଉ ଆପଣ ଏ ଅର୍ଗାନିକ୍ ଖତ ଦେଇ ଯେଉଁ ପନିପରିବା କରୁଛନ୍ତି, ତା'ର ସ୍ୱାଦ ବହୁତ ନିଆରା। ଆପଣ କରନ୍ତୁ, ଦେଖନ୍ତୁ, ଖାଆନ୍ତୁ ଆଉ ଜାଣିପାରିବେ ପ୍ରକୃତିରେ ଠିକ୍ କହୁଛି ନା ଭୁଲ କହୁଛି। ଆଉ ଯେଉଁ ପରିବାଟି ଖାଇବେ, ତା'ର ମଧ୍ୟ ଗୁଣ, ପୋଷକ ତତ୍ତ୍ୱ ବହୁତ ଭଲ ଥିବ। ଆପଣ ଯେତିକି ଭିଟାମିନ୍ ପାଇବା କଥା ଯଥେଷ୍ଟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।